ଚଳିତ ଶିକ୍ଷାବର୍ଷରେ ବିଳମ୍ବରେ ହେବ ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା। 3 ମାସ ପାଠପଢ଼ା ପରେ ପରୀକ୍ଷା ବ୍ୟବସ୍ଥା ନେଇ ମନ୍ତ୍ରୀଙ୍କ ସୂଚନା। ସର୍ବଭାରତୀୟ ସ୍ତରରେ ପରୀକ୍ଷା ବନ୍ଦ ହେଲେ ରାଜ୍ୟରେ ବି ହେବ ବନ୍ଦ। ଡିସେମ୍ବର 31 ପରେ ଖୋଲିପାରେ ସ୍କୁଲ। ବିଧାନସଭା ଶୀତ ଅଧିବେଶନ ପୂର୍ବରୁ ବସୁଛି ସର୍ବଦଳୀୟ ବୈଠକ। ଗୃହ ସୁରୁଖୁରୁରେ ଚଳାଇବା ନେଇ ହେବ ଆଲୋଚନା। ଶପଥ ନେବେ ଦୁଇ ନବନିର୍ବାଚିତ ବିଧାୟକ। ସେପଟେ ମନ୍ତ୍ରୀ, ବିଧାୟକ, କର୍ମଚାରୀ ଏବଂ ସାମ୍ବାଦିକଙ୍କର ଚାଲିଛି କରୋନା ପରୀକ୍ଷା। ସାରୁଅ ଠିକା କର୍ମଚାରୀଙ୍କୁ ମିଳିବ କି ନ୍ୟାୟ? ପୂରଣ ହେବ କି 5 ଦଫା ଦାବି, ନା ପୂର୍ବଥର ପରି ଜେରାକୁ ସାମ୍ନା କରିବେ ନାହିଁ ଓଡ଼ିଶା ଇନଫ୍ରାଟେକ୍ କର୍ତ୍ତୃପକ୍ଷ? ଉଭୟ ପକ୍ଷଙ୍କୁ ନେଇ କିଛି ସମୟ ପରେ ଶ୍ରମ କାର୍ଯ୍ୟାଳୟରେ ଆଲୋଚନା। ସେପଟେ 18 ଦିନରେ ପହଞ୍ଚିଲା ଆନ୍ଦୋଳନ। ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାର ଆଜି ଶୁଣାଣି। ପୀଡ଼ିତାଙ୍କର ମାଙ୍କର ଅଭିଯୋଗ ଆଧାରରେ ଘଟଣାର ବିଚାର କରିବେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ବ୍ୟକ୍ତିଗତ ହାଜର ହେବାକୁ ଓଟିଭି ଏମଡିଙ୍କ ସହ ଭୁବନେଶ୍ୱର ଡିସିପି, କ୍ରାଇମବ୍ରାଞ୍ଚ ଆଇଓଙ୍କୁ ହୋଇଥିଲା ନୋଟିସ୍। ଦେଶରେ 89 ଲକ୍ଷ ଟପିଲା କରୋନା ସଂକ୍ରମଣ। ଦିନକରେ 38,000ରୁ ଅଧିକ ଆକ୍ରାନ୍ତ, 474 ମୃତ। ସେପଟେ ଦିଲ୍ଲୀକୁ ଡରାଉଛି କୋଭିଡ ଗ୍ରାଫ। ଦିନକରେ 6,000ରୁ ଅଧିକ ପଜିଟିଭ। ମୁକାବିଲା ପାଇଁ କଣ୍ଟେନମେଣ୍ଟ ଜୋନ୍ରେ ହେବ door to door survey. Vigilance ଜାଲରେ ଯନ୍ତ୍ରୀ। ତାଳଚେର ଆରଡି ବିଭାଗ ସହକାରୀ ଯନ୍ତ୍ରୀଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ସମେତ ଏକକାଳୀନ 6ଟି ସ୍ଥାନରେ ଚାଲିଛି ଚଢ଼ାଉ। ଆନ୍ଧ୍ରରୁ ଆସୁଥିଲା ୟୁପିକୁ ଚୋରାଚାଲାଣ ହେଉଥିଲା ଗଞ୍ଜେଇ। ଲମତାପୁଟ ଗୁନେଇପଡ଼ା ଛକରେ ଗଞ୍ଜେଇ ଭର୍ତ୍ତି ଟ୍ରକ୍ ଜବତ। 30 ଲକ୍ଷରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ। ଦୁଇ ଜଣଙ୍କୁ ଗିରଫ କରି ପଚରାଉଚରା କରୁଛି ମାଛକୁଣ୍ଡ ପୋଲିସ।